ହାଇ ଫ୍ରେଣ୍ଡସ୍, welcome କରୁଛି SP bloggers YouTube ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଶାରଦା, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଯିବା ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ଆଦିବାସୀ ମାର୍କେଟ ହାଟ। ଆଉ ସେଠି ବିଭିନ୍ନ ପ୍ରକାର ଜିନିଷ ମିଳେ। ସେ ହାଟ କେବଳ ମାସକୁ ଥରେ ଲାଷ୍ଟ ସପ୍ତାହରେ ହିଁ ହୁଏ। ଆଉ ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାର ହିଁ ସେ ହାଟ ହୁଏ ମାସକୁ ଥରେ। ଆଉ ଯିବା ସେଠି ଦେଖିବା, ସବୁ ଜିନିଷ ସେଠି କୁଆଡ଼େ ମିଳେ ମୁଁ ଶୁଣିବାକୁ ପାଇଛି, ମୁଁ ତ କେବେ ଦେଖିନି। ଆଉ ଡ୍ରେସ୍ ପତ୍ର, ମାଛ ମାଂସ ସବୁ କିଛି, ପନିପରିବା ସବୁ ମିଳେ। ଆଉ ଚାଲନ୍ତୁ ଯିବା ଦେଖିବା। ପୁରା ଭିଡ଼ିଓଟା ମୋ ସାଙ୍ଗରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ବି ଜମାରୁ ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ଯିବା, ପୁରା ଦେଖିବା। ପୁରା ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଯାକେ ଦେଖେଇବି, ଆପଣମାନେ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ଚାଲନ୍ତୁ।
ଦେଖିପାରୁଥିବେ ପୁରା ଚାରିକର କେମିତି ଜଙ୍ଗଲ ଆଉ ତାଳ ଗଛ, ଧାନ ଗଛ, ପୁରା ପାହାଡ଼ ଏରିଆ ଯାହାକୁ କୁହନ୍ତି। ଆଉ ପୁରା ଚାରିକର ପୁରା ଜଙ୍ଗଲ ବଣମୟ ଯାହାକୁ କୁହନ୍ତି ପୁରା। ଏମାନେ ସବୁ ଯାଉଥିଲେ ହାଟରୁ, ବୋଧେ ଫେରିଲେଣି। ହାଟ ସରିଆ ସରିଆ ହେଲାଣି। ଯିବା, ବୁଲିକି ପଳେଇ ଆସିବା, ଦେଖିବା ଆପଣମାନେ ସମସ୍ତେ। ମାଛ ମାର୍କେଟ, ବିଭିନ୍ନ ପ୍ରକାର ମାର୍କେଟ ମୁଁ ଶୁଣିବାକୁ ପାଉଛି। ଦେଖନ୍ତୁ, ଯାଉଛି, ପୁରା ଚାରିକର ଜଙ୍ଗଲ, ଜଙ୍ଗଲ ମଝିରେ ହିଁ ରାସ୍ତାଟା ହେଇଛି। ଦେଖନ୍ତୁ, ଆଉ କେଉଁଠି ରାସ୍ତା ନାହିଁ କି ଗାଁ ନାହିଁ, ଦି ସାଇଡ଼ରେ ଖାଲି ଜଙ୍ଗଲ। ଚାଲନ୍ତୁ ଯିବା।
ତ ଫାଇନାଲି ଆମେ ଆସିକି ଏବେ ମାର୍କେଟ ବାହାରେ ପହଞ୍ଚିଗଲୁ। ଆଉ ବାହାରୁ ଦେଖାଯାଉଛି ବହୁତ ବଡ଼ ମାର୍କେଟ ବୋଲି। ଆଉ ଏଇ ଯେଉଁ ମାର୍କେଟ ରାସ୍ତା ମଝିରେ ଆଉ ତା ଦୁଇ ସାଇଡ଼ରେ କରରେ ବସିକି ବେପାର କରୁଛନ୍ତି। ଆଉ ପାଲ ଫାଲ ସବୁ ଟଙ୍ଗା ହେଇଛି, ଦେଖାଯାଉଛି ପୁରା ବଡ଼ ମାର୍କେଟ ବୋଲି। ଚାଲନ୍ତୁ, ଭିତରକୁ ଗଲେ ଜଣାପଡ଼ିବ। ଯିବା ଆଉ ଦେଖିବା। ଆଉ ଚାଲନ୍ତୁ।
ଦେଖନ୍ତୁ, କେତେ ବଡ଼ ଓଳ ଫୋଳ ହେଇଗଲାଣି ପୁରା ବରଗଛରେ। ପୁରା ପୁରୁଣା କାଳିଆ ବରଗଛଟା। ଏଇଟା ମାର୍କେଟର ଫାଷ୍ଟ ମୁଣ୍ଡରେ, ଯେଉଁପଟେ ଆମେ ଯିବା ତା ଷ୍ଟାର୍ଟିଂରେ ହିଁ ପଡ଼ୁଛି। ଆଉ ଏଇପଟେ ଯିବା ଆମେ। ବାଇକ୍ ମୁଁ ଥୋଇଦେଲି, ଏଇପଟେ ଯିବା ପଶିକି। ଆଉ ଆଗ ପଟେ ବାଟ ଅଛି, ଯିବା, ଚାଲନ୍ତୁ ଯିବା, ଦେଖିବା ମାର୍କେଟ ଭିତରେ ସବୁ କ'ଣ ଅଛି। ଓଃ ବାବାରେ, ଏଠି ପୁରା ଗାଁ ଭିତରେ ଦେଖାଯାଉଥିଲା ସନ୍ଧ୍ୟା ହେଲା ଭଳିଆ, ଏଠି ଦେଖାଯାଉଛି ଦିନ 4ଟା କି, ପୁରା ଦିନ ଦେଖାଯାଉଛି ଦେଖନ୍ତୁ। ଆଉ ଏଠି ପାଲ ଫାଲ ଏସବୁ ଟଙ୍ଗା ହେଇଛି। ଆଉ ମଝିରେ ରାସ୍ତା, ତା ଦି ସାଇଡ଼ରେ ହିଁ ମାର୍କେଟ, ମୁଁ ଯାହା କହିଥିଲି ଦେଖିପାରୁଥିବେ। ଏଠି କେତେ ପ୍ରକାର ଦୋକାନ, ପ୍ରବଳ ଦୋକାନ କୁଆଡ଼େ ୟା ଭିତରେ ଗଲେ ଜଣା ପଡ଼ିବ ଭିତରକୁ। ଆଉ ଦେଖିପାରୁଥିବେ, ଉପରେ ସବୁ ପାଲ ପଡ଼ିକି କେମିତି ବିକୁଛନ୍ତି। ତା ତଳେ ମଝିରେ ରାସ୍ତା, ଦି ସାଇଡ଼ରେ ସବୁ ଦୋକାନ ପଡ଼ିଛି। ସବୁ ଦୋକାନ ଏଠି ପଡ଼ିଛି। ଆଉ ଚପଲ, ତେଜରାତି ସଉଦା ସବୁ କିଛି ଅଛି, ଦେଖିପାରୁଥିବେ, ଶାଢ଼ୀ ଫାଢ଼ୀ ସବୁ। ଆଉ ଏପଟେ ତ ପରିବା, ଫଳ ସବୁ, ସେଉ ସବୁ ଅଛି। ଏପଟ ସାଇଡ଼୍ କେତେ ବଡ଼ ଗଡ଼ିଆ ଦେଖନ୍ତୁ। ଆଉ ବହୁତ ବଡ଼ ମାର୍କେଟଟା ବୋଧେ। ଲୋକ ପୁରା ଭିଡ଼, ପୁରା ଜାମ୍ ଅଛନ୍ତି। ଦେଖିପାରୁଥିବେ ତ ଆପଣମାନେ ସମସ୍ତେ, ପୁରା ଜାମ୍, ଲୋକଙ୍କର ଭିଡ଼ ପୁରା। ଓ ଭାଇ ସାହାବ, ଆଦିବାସୀ ଏରିଆ ହେଲେ କ'ଣ ହେଲା, ବହୁତ ବଡ଼ ମାର୍କେଟ। ଏଇଭଳିଆ ଜିନିଷ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ମଝିରେ ରାସ୍ତା, ଦି ସାଇଡ଼ରେ ଦୋକାନ ସବୁ, ଆମର ଯେଉଁ ମାର୍କେଟର ପରିବା ସବୁ କିଛି, ଆଉ ଉପରେ ପାଲ ପଡ଼ିଥିବ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ଆଉ ଏକର ସାଇଡ଼ରେ ମାଛ ମାର୍କେଟ ଅଛି, ଚାଲନ୍ତୁ ଯିବା ଦେଖିବା ମାଛ ମାର୍କେଟ। ଆଉ ବହୁତ ବଡ଼ ବଡ଼ ମାଛ ବି ଏଠିକି ଆସେ। ମୁଁ ତ ପୁରା ଲେଟ୍ରେ ଆସିଛି, ମାଛ ଅଛି କି ନାହିଁ ବଡ଼ ମାଛ, ତଥାପି ମାଛ ଅଛି ସବୁ। ଏପଟେ ଦେଖନ୍ତୁ, ମାଛ ସବୁ କଟା ହେଉଛି ଚାପଡ଼ରେ ପୁରା। ଆମ ସେପଟେ ପନିକିରେ, ଆଙ୍କ ଏପଟେ ପୁରା ଚାପଡ଼ରେ ମାଛ କଟା ହେଉଛି। ଦେଖିପାରୁଥିବେ, ସବୁ କାଠ କରି ଉପରେ ଥିବା ଏଇ ଚାପଡ଼ରେ ମାଛ କଟା ହେଇକି ଦିଆଯାଉଛି। ଆମ ସାଡ଼େ ଯେମିତି ଚିକେନ୍ ହଣା ହୁଏ, ଆଙ୍କ ସାଡ଼େ ସେମିତି ମାଛ ଦିଆହେଉଛି ସବୁ ହଣା ହେଇକି। ଦେଖିପାରୁଥିବେ କେମିତି ହାଣୁଛନ୍ତି ଚାପଡ଼ରେ। ଆଉ ଲୋକ ବି ନେଉଛନ୍ତି ମାଛ, ପୁରା ଭିଡ଼।
Apple kilo kilo 60, apple kilo kilo 60। ତ ଆପଣମାନେ ତ ସମସ୍ତେ ଦେଖିଲେ ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ଆଦିବାସୀ ମାର୍କେଟ। ସବୁ ଜିନିଷ ମିଳୁଛି ସେଠି ଆଉ ବିଭିନ୍ନ ପ୍ରକାର ଜିନିଷ ତ ଆପଣମାନେ ଦେଖିଲେ, ମାଛ, ମାଂସ, ଡ୍ରେସ୍, ପରିବା ସବୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଦେଖା ହେବାଟା ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।